ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇକିରି ଫଳ ଖାଇଥିଲେ ଆସିଲେ ମହାଭାରତରୁ। ଦେଖ ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ ଜହୁଷଣ ପଟେକ ଗୃହ ସେ ତୋଳାଇ,
ହଉ ହଉ।
କପଟରେ ତୁମକୁ ସେ ଘୁଡ଼ାକି ନେଇ
ହଁ ହଁ।
ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ।
ଠିକ ଠିକ। ହଉ। ଆଚ୍ଛା। ହଇ ହଇ।
ନାବରେ ବସି ସରଜୁ ନଦୀ ପାର ହେଲ,
ହଁ ହଁ।
ନାବରେ ବସି ସରଜୁ ନଦୀ ପାର ହେଲ,
ହଉ।
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ,
ହେଇ।
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡମ୍ବିକ ବନେ ପ୍ରବେଶିଲ, ତହୁଁ ଯାଇ ହିଡମ୍ବିକ ବନେ ପ୍ରବେଶିଲ,
ଆଚ୍ଛା। ହଉ ହଉ। ଠିକ ଠିକ।
ହିଡମ୍ବିକ ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡିମ୍ବିକି ବିଭା କଲେ ବୀର ଭୀମସେନ,
ହଁ ହଁ।
ହିଡିମ୍ବିକି ବିଭା କଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଥିଲା ଜନମ, ଗୋପେ ନ ରଖିଲେ ତହୁଁ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ।
ହଇ ହଇ। ଆଚ୍ଛା। ହଇ ହଇ।
ସେଦିନ ଦ୍ରୌପଦ ରାଜା ଲାଖଟିଏ କୋଲେ, ସେଦିନ ଦ୍ରୌପଦ ରାଜା ଲାଖଟିଏ କୋଲେ, ବ୍ୟାସ ମହାଋଷି ଆସି ତୁମ୍ଭଙ୍କୁ କହିଲେ, ତାଙ୍କ ବାକ ଶୁଣି ନ ତହୁଁ ଚଳିଗଲ,
ହଉ ହଉ। ଆଚ୍ଛା। ହଇ ହଇ। ଆଚ୍ଛା।
ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ, କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ, କୁମ୍ଭାର ଶାଳରେ ଯାଇ ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ, ବ୍ରାହ୍ମଣ ସଭାରେ ବସିଥିଲେ ପାଞ୍ଚ ଜଣ,
ହଇ। ଆଚ୍ଛା। ହଉ ହଉ। ହଁ ହଁ। ଆଚ୍ଛା।
ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ।
ହଇ।
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର ଝିଅ ଦେବୀ ଦାନ,
ହଁ ହଁ। ଠିକ ଠିକ।
ଯେ ବିନ୍ଧିବ ଲାଖ ମୋର ଝିଅ ଦେବୀ ଦାନ।
ହଉ ହଉ।
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ବିନ୍ଧିବାକୁ ତୁମ୍ଭେ ଗୋଲ, ତାହା ଶୁଣି ଲାଖ ବିନ୍ଧିବାକୁ ତୁମ୍ଭେ ଗୋଲ, ସାତ ତାଳ ଉଚ୍ଚ ଲାଖ ତା ଉପରେ ମୀନ,
ହଁ ହଁ। ହଉ ହଉ। ଆଚ୍ଛା। ହଁ ହଁ।
ସାତ ତାଳ ଉଚ୍ଚ ଲାଖ ତାର ଉପରେ ମୀନ,
ହଉ।
ତାର ତଳେ ରାଧା ଚକ୍ର ବୁଲେ ଘନ ଘନ, ତା ତଳେ ରାଧା ଚକ୍ର ବୁଲେ ଘନ ଘନ,
ଠିକ। ହଉ ହଉ।
କତୁରୀ ପ୍ରମାଣ ପଟା ଥିଲା କୋସାର,
ହଁ ହଁ।
ଧନୁ ଧରି ଛିଡା ହେଲ ପୁଣି ପଟା ଉପର,
ଆହା।
ଧନୁ ଧରି ଛିଡା ହେଲ ପୁଣି ହେ ପଟା ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ର ଦେବା ଦିନ ଡାହାଣେ ନିକିଳି, ବାମ ରନ୍ଧ୍ର ଦେବା ଦିନ ଡାହାଣେ ନିକିଳି,
ହଉ ହଉ। ହଁ ହଁ। ଆଚ୍ଛା। ହଉ।
ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଲ୍ହାରୀ,
ହଇ ହଇ।
ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଲ୍ହାଳି, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା କହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେହି ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ସେହି ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ଏବେ ସେହି ଫଳ ରଖ ପୁଣି ହେ ପଣ୍ଡୁ ପୁଅ, ଏବେ ସେହି ଫଳ ତୁମ୍ଭେ ନିଅ।
ଆହା। ହଇ ହଇ।
କରି ଦ୍ରୁପଦ ରାଜାଙ୍କର ଝିଅ ଯେ କି ଦ୍ରୌପଦୀ କନ୍ୟାକୁ ଆପଣ ଲାଖ ପିନ୍ଧିକିରି ଆଣିଥିଲେ, ଆଜି ସେଇ ପ୍ରକାର ଫଳଟି ଆପଣଙ୍କ ନିକଟକୁ ଆସିଛି ବା ଆପଣଙ୍କର ପାଖକୁ ଆସିଛି।
ହଁ। ଆଚ୍ଛା।
ନାହିଁ କର୍ଣ୍ଣ, ଫଳଟା ରଖ ଆଜ୍ଞା।
ନା ଦୂତ, ଭଗବାନ ଶ୍ରୀକୃଷ୍ଣ।
ଆରେ କାହିଁକି ଭଗବାନ ଭଗବାନ ହଉଛ?
ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ଫଳଟା ତ ରଖିଥିଲେ ସରିଥାନ୍ତା।
କାଳ ବିଷଫଳ ପଠାଇଥିବେ, ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଏ ଝିଅ, ଆଜ୍ଞା କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ହଉଛନ୍ତି ଜଣେ ନଟକୁଟିଆ ପୁରୁଷ, ବା ତମର ଭାଇ ହେଲେ କୃଷ୍ଣ।
ହଁ।
ଶ୍ରୀକୃଷ୍ଣଚନ୍ଦ୍ର ହଉଛନ୍ତି ଜଣେ ନଟକୁଟିଆ ପୁରୁଷ। ତେଣୁକରି ତମେ ଯୋଉ ଆଣିଛ ଫଳ, ସେଇ ଫଳଟାକୁ ବର୍ତ୍ତମାନ ଅର୍ଜୁନ ବୀର ଗ୍ରହଣ କରିବେନି। ତମର ଫଳ ଧରିକିରି ତମ ଘରକୁ ଯାଅ, ନହେଲେ ଆଉ କୋଉ ବାବୁମାନଙ୍କୁ ଦବାକୁ ଥିଲେ ଦିଅ।